ଢେଙ୍କାନାଳ ପୌରପାଳିକା ତରଫରୁ ପୁରୁଣା ଜିଲ୍ଲା ପରିଷଦ ଗୃହଠାରେ ନିଖିଳ ଭାରତ ସ୍ୱ ୟତ ଶାସନ ଦିବସ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଢେଙ୍କାନାଳର ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗଦେଇ ଦୀପ ପ୍ରଜ୍ୱଳନ କରିଥିଲେ। ତାଙ୍କ ବ୍ୟତୀତ ଅତିରିକ୍ତ ଜିଲ୍ଲାପାଳ ଶଶାଙ୍କ ଶେଖର ଦାସ, ଉପଜିଲ୍ଲାପାଳ ରବିନାରାୟଣ ତ୍ରିପାଠୀ, ପ୍ରକଳ୍ପ ନିର୍ଦ୍ଦେଶକ ସାଫଲ୍ୟ ମଣ୍ଡିତ ପ୍ରଧାନ, ପୌର ନିର୍ବାହୀ ଅଧିକାରୀ ଅତନୁ ସାମନ୍ତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ଢେଙ୍କାନାଳର ବିଧାୟକ ସୁଧୀର ସାମଲଙ୍କ ତରଫରୁ ଦେବାଶିଷ ମିଶ୍ର ପ୍ରତିନିଧିତ୍ୱ କରିଥିଲେ। ଢେଙ୍କାନାଳ ପୌର ପରିଷଦ ରାଜ୍ୟରେ 13 ନମ୍ବର ସ୍ଥାନରେ ଥିବାବେଳେ ଏହାକୁ 2023 ସୁଦ୍ଧା 1ରୁ 3 ସ୍ଥାନ ମଧ୍ୟରେ ଅଣାଯିବ ବୋଲି ଜିଲ୍ଲାପାଳ ମତ ରଖିଥିଲେ। ପୌର ପରିଷଦ ପକ୍ଷରୁ ପୌରପାଳିକାର ଭଲ କାମ କରୁଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସଂସ୍କୃତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।